କୋରାପୁଟ ଜିଲ୍ଲାରେ ଯେଉଁ ଫିମେଲ୍ ସିଙ୍ଗର ଅଛନ୍ତି, ତାଙ୍କ ଭିତରେ ଟ୍ୟାଲେଣ୍ଟର କମି ରହିଛି।
ସତ କଥା ଭାଇ।
ଗୋଟେ କପି ଗୀତ କରିକି କୋଉ ଭଳିଆ ଆପଣ ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି?
ସାବିଲୋ ସାବି ସାବିଲୋ ସାବି।
ନା ଆପଣଙ୍କ ମନରେ ଗୋଟେ ଏମିତି ଥିଲା ଯେ ମୁଁ ରାଣୀ ପଣ୍ଡାକୁ ନେଇଯିବି ଆଉ ରାତାରାତି ଷ୍ଟାର ହେଇଯିବି?
କିଏ କହେସି କୁଲ କୁଲ, କିଏ ସୁପର କୁଲ।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ ସିଙ୍ଗର ମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ କେଉଁ ସିଙ୍ଗର ଆପଣଙ୍କର ଫେଭରାଇଟ୍?
କୋରାପୁଟ ଜିଲ୍ଲାରେ ଯେତେ ବି ଗାଉଛନ୍ତି ଗୀତ।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆପଣଙ୍କର କମ୍ପିଟେଟର କିଏ ବୋଲି ଭାବୁଛନ୍ତି?
ମୁଁ ତ
ଆପଣଙ୍କ ନିଜର ଗାଇଥିବା ସବୁଠୁ ସୁପରହିଟ୍ ଗୀତକୁ ଆପଣ 10ରୁ କେତେ ମାର୍କ ଦେବେ?
ପରବ ଆଇଲା ଖେଟି ବାଜିଗଲା ଏଦେ ଡିସ୍କୋ ଗାନା, ଗୋଡ଼ ପିଟି ନାଚବେ ନାନା ତାକ ଦିନା ଦିନ ଦିନ କେ ଦିନ।
ମୋର ସବୁଠୁ ସୁପରହିଟ୍ ଗୀତକୁ ମୁଁ 10ରୁ
ଯଦି ସୁଯୋଗ ମିଳେ, ବଲିଉଡ଼ର କେଉଁ ସିଙ୍ଗରଙ୍କ ସହ କୋରାପୁଟିଆ ଫ୍ୟୁଜନ୍ ଗୀତ ଗାଇବାକୁ ଚାହିଁବେ?
ଯଦି ସେମିତି ସୁଯୋଗ ମିଳେ, ତାହେଲେ ମୋର ଫେଭରାଇଟ୍।
ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଅଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାର ଜଣେ ଏକାଧାରରେ ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ଏବଂ କଣ୍ଠଶିଳ୍ପୀ। ବିଶେଷ କରି ତାଙ୍କ ଗୀତରେ ଅବିଭକ୍ତ କୋରାପୁଟ ଜିଲ୍ଲାର କଳା ସଂସ୍କୃତିକୁ ବହୁତ ପ୍ରାଧାନ୍ୟ ଦିଅନ୍ତି। ତ ସିଏ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ କମଲ ବୁରୁଡ଼ି ଭାଇ। ଚାଲନ୍ତୁ, ଆଜି ତାଙ୍କ ସହ କିଛି କଥା ହେବା। ତ କମଲ ଭାଇ, ଆପଣଙ୍କର ସଙ୍ଗୀତର ସଫର କିପରି ଆରମ୍ଭ କରିଥିଲେ?
ମୋର ସଙ୍ଗୀତର ଯାତ୍ରା ତ ବହୁତ ଛୋଟବେଳରୁ, ଛୋଟ ବାଲ୍ୟକାଳରୁ ହିଁ ମୋର ସଙ୍ଗୀତ ପ୍ରତି ଗୋଟେ ଦୁର୍ବଳତା ରହିଛି। ମୋର ବଡ଼ ଭଉଣୀ ଯିଏକି ସ୍କୁଲରେ ପାଠ ପଢ଼ିଲା ବେଳେ, ମୁଁ ସ୍କୁଲ ଯାଇନଥିଲି, ସିଏ ସ୍କୁଲରେ ଗଲା ପରେ ଯେଉଁ ଗୀତ ଶୁଣିବ, ସେଇ ଗୀତକୁ ଟ୍ୟୁନିଂରେ ଶୁଣିବ, ଯେଉଁଟାକି ମୋତେ ବହୁତ ଆକର୍ଷିତ କରେ। ଦିଦି, ଆଉ ଥରେ, ଆଉ ଥରେ ମୁଁ ଶୁଣେ ସେଇ ଗୀତକୁ। ଯେମିତି ଜନନୀ ଜନ୍ମଭୂମି ଏଇ ମୋର ଗାଁ, ସବୁଠୁ ମଧୁର ଲାଗେ ମୋତେ ତାର ନାଁ, ତା ଛାତିରେ ପାଦ ଦେଇ ଶିଖିଲି ମୁଁ ଚାଲି, ଖେଳି ଖେଳି ଉଡ଼େଇଲି କେତେ ଧୂଳି ବାଲି। ଏଇ ଗୀତ ଗୋଟେ ତୁମ ପରି ଛୋଟ ପିଲାଟିଏ, ଯେଉଁ ପାଠର ଆମର ବହିରେ ଅଛି, ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡୋଲ ଢାଲ, ବୁଦ୍ଧିରେ ତାର ସରି କିଏ। ଏ ଯେଉଁ ଗୀତ ମାନଙ୍କରେ ତାଙ୍କେ ଗୋଟେ ଟ୍ୟୁନିଂରେ
ପାଠର ଗୀତକୁ ଆଧୁନିକ ଗୀତର କମ୍ପୋଜିସନ ସହିତ
ବାସ୍ ଟ୍ୟୁନିଂରେ ମୋତେ ଯେଉଁଟାକି ବହୁତ ଆକର୍ଷଣ କଲା, ଆଉ ମୁଁ ବି ଭାବିଲି ମୁଁ କିଛି ନୂଆ କରିକି ରିପ୍ରେଜେଣ୍ଟ କରିବି। ସେମିତିଟା ଆରମ୍ଭ ହେଇଥିଲା ମୋର ମ୍ୟୁଜିକ୍ର ଜର୍ଣ୍ଣିଟା।
କୋରାପୁଟର ମାଟି ଆଉ ପରିବେଶ ଆପଣଙ୍କୁ କିଭଳି ପ୍ରେରିତ କରେ ଗୀତ ଗାଇବା ପାଇଁ?
କୋରାପୁଟର ପରିବେଶ କଥା କହିଲେ, ମୁଁ ଯେ ଗୋଟେ କୋରାପୁଟିଆ ପିଲା, ଏଇ ମାଟିରେ ବଢ଼ିଛି, ଏଇ ପାଣି ପବନ ସହିତ ବଞ୍ଚିଛି, ଏଇ ପରିବେଶରେ ମୁଁ ବଡ଼ ହେଇଛି। ତେଣୁ ତାର ସୌନ୍ଦର୍ଯ୍ୟକୁ ଛୋଟବେଳରୁ ମୁଁ ଉପଭୋଗ କରି ଆସିଛି। କୋରାପୁଟର ସୌନ୍ଦର୍ଯ୍ୟ ଆମେ ତ କହିବାନି, ସାରା ଓଡ଼ିଶା ଆଜି କହୁଛି କୋରାପୁଟକୁ ଭଲ ପାଉଛି। ତ ତାର ପରିବେଶ, ସେଇ ପରିବେଶର ସୌନ୍ଦର୍ଯ୍ୟତା ହିଁ ମୋତେ କୋରାପୁଟ ବିଷୟରେ କିଛି ଲେଖିବା ପାଇଁ, ବର୍ଣ୍ଣନା କରିବା ପାଇଁ ମୋତେ ପ୍ରେରିତ କରିଛି। ଆଉ ଯଦି ଆମେ କଳା ସଂସ୍କୃତି କଥା କହିବାକୁ ଯିବା, ତାହେଲେ କୋରାପୁଟର କଳା ସଂସ୍କୃତି ଅତି ପୁରୁଣା। ଏଇଠିକାର ଜନଜାତି, ଏଠିକା ଇଏ କୋରାପୁଟ ଆମର ଗୋଟେ ଆଦିବାସୀ ଅଞ୍ଚଳ। ତେଣୁ ଏହାର ସଂସ୍କୃତି, ଏହାର ପରମ୍ପରା, ଏହାର ଲୋକଗୀତ, ଲୋକକଳା ସବୁ ଅତି ପୁରୁଣା। ଆଜିର ଆଧୁନିକ ଗୀତ ନାଟ ସହିତ ତାର ତାରତମ୍ୟ ବହୁତ ତଫାତ। ତ ସେଇ ହିସାବରେ ସେଇ ପୁରୁଣା ଜିନିଷ, ସେଇ ପୁରୁଣା କଳା, ପୁରୁଣା ସଂସ୍କୃତିକୁ ଦେଖିଲେ କିଛି ନୂଆ କରି ଲେଖିବାର, ନୂଆ କରି ନୂଆ ଢଙ୍ଗରେ ପରିବେଶ କରିବାର, ତାକୁ ଗୋଟେ ପ୍ରଭାବିତ କରେ କିଛି ଲେଖିବା ପାଇଁ। କଳା ସଂସ୍କୃତି, ଆମର ସଂସ୍କୃତି, ପରମ୍ପରା, ଲୋକକଳା, ଲୋକନୃତ୍ୟ, ଲୋକଗୀତ, ସେଇ ଜିନିଷ ମୁଁ ଯେତେବେଳେ ଶୁଣେ, ସବୁବେଳେ କିଛି ନୂଆ କରି ଦେଖାଇବାର ପ୍ରଚେଷ୍ଟା ରହୁଛି।
ଆପଣଙ୍କ ଜୀବନର ସେଇ ପ୍ରଥମ ବ୍ରେକ୍ ବା ପ୍ରଥମ ରେକର୍ଡ଼ିଂ ଗୀତର ଅନୁଭୂତି କିପରି ଥିଲା?
ତାର ଅନୁଭୂତି ତ ବର୍ଣ୍ଣନା କରିହେବ ନାହିଁ। ବହୁତ ଏକ୍ସାଇଟେଡ଼, ବହୁତ ଖୁସି, ଗୋଟେ ଆତ୍ମବିଭୋର। ନୂଆ ଗୀତ କଲେଜ ବାଲି ମୋର ଫାଷ୍ଟ ଗୀତଟା ଥିଲା, ଯେଉଁ ଗୀତ କି ମା ମଝିଗରିଣୀ ଏଣ୍ଟରଟେନମେଣ୍ଟ ଚ୍ୟାନେଲ, ୟୁଟ୍ୟୁବ୍ ଚ୍ୟାନେଲ, ତାଙ୍କର ଅନର ସୁପ୍ରୀତ ସନ୍ତୋଷ ବାଚା ମୋତେ ଗୋଟେ ସୁଯୋଗ ଦେଇଥିଲେ। ଗୀତଟି ରେକର୍ଡ଼ିଂ ହେଇଥିଲା ଜୟପୁର କେସିଓ ମ୍ୟୁଜିକ୍ ଷ୍ଟୁଡ଼ିଓରେ, ଆଉ ଗୀତକୁ ମ୍ୟୁଜିକ୍ ଦେଇଥିଲେ ସନ୍ତୁ ଭାଇ। ଗୀତ ରେକର୍ଡ଼ିଂଟା ନୂଆ ଏକ୍ସପିରିଏନ୍ସ, ବହୁତ ଡରି ଡରି।
ପ୍ରଥମେ ତ ଗାଇପାରିଲି ନାହିଁ, ତାଙ୍କେ ଗୋଟେ ଡମି ବନେଇକି ଦେଇଥିଲେ, ଏଇଟା ଶିଖିକି ପ୍ରାକ୍ଟିସ୍ କରିକି ଆଉ ତାପରେ ଗାଇବୁ, ଏବେ ତୁ ଗାଇପାରୁନୁ। ତାପରେ ମୁଁ ତାକୁ ପାଖାପାଖି ମାସେ ପ୍ରାକ୍ଟିସ୍ କରିଛି। ମାସେ ପ୍ରାକ୍ଟିସ୍ କଲା ପରେ ଆସିକି ଗୀତ ଗାଇଲି। ଗୀତ ଗାଇ ସାରିଲା ପରେ ମୋର ପବ୍ଲିକ ରେସ୍ପନ୍ସଟା, ମାନେ ମୁଁ ଯାହା ଭାବିନଥିଲି ସେତିକି ମୋତେ ପଜିଟିଭ୍ ରେସ୍ପନ୍ସ ମିଳିଲା। ମୋର ସାଙ୍ଗସାଥି ସମସ୍ତେ ପ୍ରଶଂସା କଲେ, ବା ଏତେ ସୁନ୍ଦର ତୁ ଗୀତ ଗାଇପାରୁଛୁ। ତ ମୋର ଯେତେବେଳେ ଅଡ଼ିଓଟା ରେକର୍ଡ଼ିଂ ହେଲା ପରେ ସେ ଗୀତକୁ ଆମର ଗାଁ ପିଲାମାନେ ସବୁ ଭିଡ଼ିଓ କଲେ। ମୋର ସାନ ଭାଇ ଶଙ୍କର ପାଙ୍ଗି ବୋଲିକିରି ଭାଇଟେ ମୋର, ଏବେ ରିସେଣ୍ଟଲି ତାର ଦେହାନ୍ତ ହେଇଗଲା। ତ ସେ ଭିଡ଼ିଓ କଲା, ବହୁତ ସୁନ୍ଦର କରି ବନେଇଲେ। ସେଇ ଗୀତକୁ ଭିଡ଼ିଓକୁ ଉନ୍ମୋଚନ କରିବା ପାଇଁ ଆମର ସ୍ଥାନୀୟ ବିଧାୟକ ପଟାଙ୍ଗୀ ରାମଚନ୍ଦ୍ର କାଡ଼ାମ ସାର୍, ଯିଏକି ଆମର ଗୀତକୁ ଉନ୍ମୋଚନ କଲେ, ଆଉ ସେଠାରେ ଲୋକଙ୍କର ଅତି ପ୍ରଶଂସା ପାଇ ମୁଁ ବେଶୀ ଖୁସି। ସେ ମେମୋରେବଲ୍ ଯେଉଁ ମୋମେଣ୍ଟଟା ଅତି ଚିରସ୍ମରଣୀୟ, ତାକୁ ବର୍ଣ୍ଣନା କଲେ ବି କମ୍ ହେବ।
କୋରାପୁଟିଆ ଦେଶିଆ ଗୀତରେ ଏକ ଅଲଗା ମଧୁରତା ଅଛି। ଆପଣଙ୍କ ମତରେ ଏହି ଶୈଳୀକୁ ଅନ୍ୟ ପାରମ୍ପରିକ ଓଡ଼ିଆ ଗୀତ ଠାରୁ କ'ଣ ସ୍ୱତନ୍ତ୍ର କରେ ବୋଲି ଭାବୁଛନ୍ତି?
ଅନ୍ୟ ପାରମ୍ପରିକ ଗୀତ, ଓଡ଼ିଆ ଆଧୁନିକ ଯେଉଁ ଆଜିର ଆଧୁନିକ ଗୀତ ଅପେକ୍ଷା ଆମର ଗୀତ, ଆମର ବାଜା, ଯେହେତୁ ପୁରୁଣା ବାଦ୍ୟଯନ୍ତ୍ର ଆମର ଅତି ପୁରୁଣା, ଗୁଡ଼ୁକା, ଟାମକ, ଯେଉଁ ଢୋଲ ଆଉ ଯେଉଁ ଟିଡ଼ି ବିଡ଼ି ତାସା, ସବୁ ଆମର ଇନଷ୍ଟ୍ରୁମେଣ୍ଟାଲ ପୁରା ପୁରୁଣା କାଳରୁ ହିଁ ଯେଉଁଟା ଆଉଛି। ଆଉ ଆମର ଗୀତ, କୋରାପୁଟିଆ ଗୀତ, ସେଇ ବାଜା, ସେଇ ତାଳ, ସେଇ ଲୟକୁ ଧରିକିରି ଆମେ କୋରାପୁଟିଆ ଗୀତ ବନାଉ। ମଡ଼ର୍ଣ୍ଣ ୱେରେ କଲେ ବି ଆମେ ସେଇ ଯେଉଁ ପ୍ରାକୃତିକ ଜିନିଷଟାକୁ ଇନଭଲ୍ଭ କରିକିରି ହିଁ କିଛି ନୂଆ କରିକି ଦେଖାଉଛୁ। ତେଣୁ ଯେତେବେଳେ ଆମର କୋରାପୁଟିଆ ଗୀତ ବାଜେ, ସେଇ ସଂସ୍କୃତି ପରମ୍ପରାର ଝଲକ ନିହାତି ଟିକେ ଅଲଗା ଗୀତ ଅପେକ୍ଷା, ଆଧୁନିକ ଗୀତ ଅପେକ୍ଷା ନିଆରା ଟିକେ ନିହାତି ଲାଗେ। ଯେହେତୁ ଆମେ ସେଇ ଜିନିଷ ବାଜା, ଗୁଡ଼ୁକା, ଟାମକ ଏସବୁକୁ ଇନଷ୍ଟ୍ରୁମେଣ୍ଟକୁ ୟୁଜ୍ କରିକି ଆମେ ଗୀତ ବନାଉ।
କୋରାପୁଟର ପରବ ଉତ୍ସବ, ଯେମିତିକି ଚୈତ୍ର ପରବ କିମ୍ବା ବାଲିଯାତ୍ରା ସମୟରେ ସଙ୍ଗୀତର ଗୋଟେ ଅଲଗା ମାହୋଲ ଥାଏ, ତ ସେ ମାହୋଲ ବିଷୟରେ କ'ଣ କହିବେ?
ନିହାତି ଭାବରେ ଆମର ପରବ କଥା ଯେତେବେଳେ କହିଲେ, ପରବ ଯେକୌଣସି ପରବ, ପୌଷ ପର୍ବ ହଉ କି ଚୈତ୍ର ପର୍ବ ହଉ କି ବାଲିଯାତ୍ରା ହଉ, ପରବ ମାନେ କୋରାପୁଟ ଜିଲ୍ଲାର ମାହୋଲ ଗୋଟେ ଅଲଗା ପ୍ରକାର ଥିବ। ସେ ମୋମେଣ୍ଟରେ ସେ ପରିବେଶ, ଆମର ଏଇଠିକାର ପରିବେଶ ଗୋଟେ ଅଲଗା ଏଣ୍ଟରଟେନମେଣ୍ଟ ମୋମେଣ୍ଟ। ସମସ୍ତେ ଖୁସିରେ ଥାଆନ୍ତି, ମୌଜ ମସ୍ତିରେ ଥାଆନ୍ତି। ଆଉ ସେଇ ପର୍ବପର୍ବାଣୀ ମାଧ୍ୟମରେ ହିଁ ଆମେ ଅତୀତକୁ ଦେଖିଲା ଭଳିଆ ଦେଖିପାରୁଛୁ ଆଖି ସାମ୍ନାରେ। ନହେଲେ ତ ଆଜିର ଭାଗଦୌଡ଼ ଆଧୁନିକ ସଭ୍ୟତା ଭିତରେ ସବୁ ହଜି ଯାଇଛି। ସେଇ ପରବ ଆସିଲେ ଆମର ସେଇ ପୁରୁଣା ପାରମ୍ପରିକ ଜିନିଷଟା ଯେ ରିପିଟେଡ଼ କରୁଛୁ ଆମେ, ସେଇ ପରବ ମାଧ୍ୟମରେ ହିଁ ଆମେ ଅତୀତକୁ ଦେଖିପାରୁଛୁ, ଯାହା ହେଇଥିଲା ସେଭଳିଆ ଆଗରୁ ଥିଲା, ଯେଉଁଟା ଆମେ ପାଳୁଛୁ। ଆଉ ଚୈତ୍ର ପର୍ବ କଥା କହିଲେ, ଚୈତ୍ର ପର୍ବ ତ ଏଠିକାର ବଡ଼ ପର୍ବ କୋରାପୁଟ ଜିଲ୍ଲାରେ। ତାର ସେଲିବ୍ରେସନ୍ 1 ମନ୍ଥ ପାଖାପାଖି ସେଲିବ୍ରେଟ୍ କରନ୍ତି, ପ୍ରାୟ ଗୋଟେ ମାସ ଧରିକି ସେଲିବ୍ରେସନ୍ ହୁଏ। ସେ ସମୟର ଗୋଟେ ମାହୋଲ ଅଲଗା ପ୍ରକାର ଥାଏ। ସମସ୍ତେ ଗୀତ ମାରାମାରି, ଧାଙ୍ଗଡ଼ା ଦାଙ୍ଗଡ଼ି, ଗୋଟେ ମୌଜ ମସ୍ତି, ସେଟା ଗୋଟେ ଏଣ୍ଟରଟେନିଂ ମୋମେଣ୍ଟ। ଆଉ ପରବ ମାଧ୍ୟମରେ ହିଁ ଆମେ ଦେଖିପାରୁଛୁ ଅତୀତକୁ, ତାର ପାରମ୍ପରିକ ଗୀତ, ନୃତ୍ୟ, ସଙ୍ଗୀତ। ଏଇ ସଙ୍ଗୀତ ମାଧ୍ୟମରେ, ଗୀତ ମାଧ୍ୟମରେ, ଲୋକ ଗୀତ ମାଧ୍ୟମରେ ଆମ ଅତୀତକୁ ମନେ ପକାଇ ପାରୁଛୁ, ମନେ ପକାଇ ଦେଉଛି ସେଇ ଜିନିଷ ଆମକୁ।
ଆପଣଙ୍କ ଗୀତରେ ସ୍ଥାନୀୟ ଜୀବନଶୈଳୀ, ପାହାଡ଼ ଏବଂ ପ୍ରକୃତିର ପ୍ରଭାବ କେତେ ରହିଥାଏ?
ପ୍ରକୃତି, ପାହାଡ଼, ପର୍ବତ କଥା କହିଲେ ମୋର ଜର୍ଣ୍ଣି, ଗୀତର ଜର୍ଣ୍ଣି ହିଁ ମୋର ସେଇ ପାହାଡ଼, ପର୍ବତ, ପ୍ରକୃତି ଉପରେ ଆଧାରିତ। ମୋର ପ୍ରାୟ ଗୀତରେ ଆପଣ ଶୁଣିବାକୁ ପାଇବେ ସେଇ ପାହାଡ଼, ପର୍ବତ, ପ୍ରକୃତି, କୋରାପୁଟ ମାଟିର ବର୍ଣ୍ଣନା ବିଷୟରେ। ପାହାଡ଼, ପର୍ବତ, ପ୍ରକୃତିକୁ ନେଇକରି ମୋର ଗୋଟେ ଗୀତ କରିଥିଲି, କୋରାପୁଟରେ ସେଲ୍ଫି ଗୀତ, ଯେଉଁଟାକି ଲୋକଙ୍କ ଦ୍ୱାରା ବହୁତ ପ୍ରୋତ୍ସାହନ ମିଳିଥିଲା। ସେ ଗୀତରେ ଏ ମାଟିର ପର୍ଯ୍ୟଟନ ସ୍ଥଳୀ, ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ଆମର ସଂସ୍କୃତି ପରମ୍ପରାକୁ ନେଇକରି, ଏଠିକାର ଦେବାଦେବୀ, କୋରାପୁଟର ଢେମସାକୁ ବି ନେଇକରି ମୁଁ ଗୀତ ବନେଇଥିଲି। ତ ସେ ଗୀତ ଦୁଇ ଲାଇନ୍ ଶୁଣେଇ ଦେଉଛି। ଛୋଟବେଳୁ ମୁଁ ହିଁ ବହିରେ ପଢ଼ିଛି ବଡ଼ ସୁନ୍ଦର କୋରାପୁଟ, ନଦୀ ଝରଣାର କୂଳେ କୂଳେ ତାର ପାହାଡ଼ ପର୍ବତ, ମହାଦେବଙ୍କର ଗୁପ୍ତ ଭୂମି ସିଏ ଗୁପ୍ତେଶ୍ୱର ଭୋଳାନାଥ, ଜଗନ୍ନାଥଙ୍କର ପୁଣ୍ୟଭୂମି ସିଏ ଶାବର ଶ୍ରୀକ୍ଷେତ୍ର। ଏ ମତେ ନେଇ ଯାରେ ବାବୁ ତୁ ଯେବେ ଯିବୁ କୋରାପୁଟ, ବଣ ପାହାଡ଼ ବୁଲି ଉଠେଇବା ମିଶି ସେଲ୍ଫି ଫଟୋ।
ଇଚ୍ଛା ଦେଓମାଳି ଦେଖିବାକୁ, ଉଚ୍ଚ ପାହାଡ଼ ଚଢ଼ିବାକୁ, ଶିଖିବା ଟିକେ କୋରାପୁଟିଆ ଢେମସା ନାଚ, ଢେମସା ନାଚ। ଏ ମତେ ନେଇ ଯାରେ ବାବୁ, ତୁ ଯେବେ ଯିବୁ କୋରାପୁଟ, ବଣ ପାହାଡ଼ ବୁଲି ଉଠେଇବା ମିଶି ସେଲ୍ଫି ଫଟୋ। ଏଭଳି ଭାବରେ ସବୁ ଜିନିଷ ବର୍ଣ୍ଣନା ହେଇଥାଏ।
ଆଜିକାଲି ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଯୋଗୁଁ କୋରାପୁଟିଆ ଗୀତ ଓଡ଼ିଶା ବାହାରେ ବି ବହୁ ପପୁଲାର ହେଉଛି। ଏହି ପରିବର୍ତ୍ତନକୁ ଆପଣ କିପରି ଦେଖନ୍ତି?
ଦେଖନ୍ତୁ, ଆଗରେ ଆମ ପାଖରେ କ୍ୟାସେଟ୍ ମାଧ୍ୟମରେ ଗୀତ ଶୁଣୁଥିଲୁ। ଆମେ କ୍ୟାସେଟ୍ ବାହାରିଲା, ଆମ ସିଙ୍ଗର ମାନେ ରିଲିଜ୍ କଲା ପରେ ଆମେ କିଣିକି ଆମେ ଦେଖୁଥିଲୁ ଏଠିକାର ଲୋକାଲ୍ ୱାଇଜ୍। ଏବେ ସେଇ ଜିନିଷଟା ଆମ ପାଇଁ ଗୋଟେ ମାଧ୍ୟମ ହେଇଯାଇଛି। ୟୁଟ୍ୟୁବ୍ ହଉ କି ଇନଷ୍ଟାଗ୍ରାମ କୁହନ୍ତୁ, ଫେସବୁକ୍ କୁହନ୍ତୁ, ଏସବୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଗୋଟେ ୱାର୍ଲଡ଼ ୱାଇଡ଼୍ ଆମେ ଲୋକଙ୍କୁ ଦେଖାଇ ପାରୁଛୁ ନିଜର କଳା, ଯେଉଁଟା ବାହାରେ ମଧ୍ୟ ଲୋକ ଯେକୌଣସି ପୃଥିବୀର ଯେକୌଣସି କଣରେ ଥାଇକି ମାରିଲେ ଦେଖିପାରୁଛନ୍ତି। ଏଇଟା ବହୁତ ଭଲ ଜିନିଷ ଗୋଟେ, ଯେଉଁଟା ସୋସିଆଲ ମିଡ଼ିଆ ମାଧ୍ୟମରେ ଆମର ଗୋଟେ ଆଡ଼ଭାଣ୍ଟେଜେସ୍। ଏଇ ଜିନିଷଟା ଆମ ପାଇଁ ବହୁତ ଗର୍ବର କଥା କି ଯେକୌଣସି କୋଣରେ ରହିକରି ମଧ୍ୟ ଆମର ନିଜର କଳା ସଂସ୍କୃତିକୁ ଆମେ ଦେଖାଇ ପାରୁଛୁ, ଲୋକ ଆମକୁ ଦେଖିପାରୁଛନ୍ତି। ଲୋକ ଓଡ଼ିଶା ହଉ, ଓଡ଼ିଶା ବାହାରେ ହଉ, ଅଲଗା ରାଜ୍ୟରେ ବି ହଉ, ସେଇ ଜିନିଷଟାକୁ ଆମେ ଦେଖାଇ ପାରୁଛୁ। ସେଇଟା ବହୁତ ବଡ଼ ଗର୍ବର କଥା ଆଉ ବହୁତ ଭଲ ଜିନିଷଟା।
ତ କମଲ ଭାଇ, ଆପଣ ବହୁତ ଦିନ ହେଲାଣି ଇଣ୍ଡଷ୍ଟ୍ରିରେ ଅଛନ୍ତି, ଗୀତ ଗାଉଛନ୍ତି। ତ ଆଜିର ସମୟରେ କୋରାପୁଟିଆ ସଙ୍ଗୀତ ମାଧ୍ୟମରେ ଜୀବିକା ନିର୍ବାହ କରିବା କେତେ ସହଜ ବା କଷ୍ଟକର ବୋଲି ଭାବୁଛନ୍ତି?
ଦେଖନ୍ତୁ ଭାଇ, କୋରାପୁଟିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଏତେ ବି ବଡ଼ ନୁହଁ ଯେ ଆମେ ମ୍ୟୁଜିକ୍କୁ ନିର୍ଭର କରି ଆମେ ଏଠି ଜୀବିକା ନିର୍ବାହ କରିପାରିବା। ହଁ, ସେଭଳିଆ ଏଫର୍ଟ ଦେବାକୁ ପଡ଼ିବ। ଯଦି ବି କରିବାକୁ ଗଲେ ବହୁତ କିଛି ଏଫର୍ଟ ଦେବା। ଯେମିତିକି ଓଡ଼ିଆ ଇଣ୍ଡଷ୍ଟ୍ରି, ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ସେମାନେ ମ୍ୟୁଜିକ୍କୁ ପିଓରଲି ପ୍ରଫେସନ୍ କରିକି ବଞ୍ଚି ପାରୁଛନ୍ତି। ସେମାନଙ୍କର ସାର୍କୁଲେସନ୍, ସେମାନଙ୍କର ମ୍ୟୁଜିକ୍ର ଭ୍ୟୁ ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ବି ଯାଉଛି। ଆମେ ବି ସେଭଳିଆ ଏଫର୍ଟ ଦେଲେ ହୁଏତ ପସିବଲ୍ ହେଇପାରେ ବଞ୍ଚିବାଟା। କିନ୍ତୁ ବର୍ତ୍ତମାନ ସମୟରେ ସେଟା କୋରାପୁଟିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଆମେ ଧରିକିରି ଜୀବିକା ନିର୍ବାହ କରିବା ଟିକେ କଷ୍ଟସାଧ୍ୟ ହେଇପାରେ।
ତ କମଲ ଭାଇ, ଆପଣ ଗାଇଥିବା ସବୁ ଗୀତ ଭିତରୁ ଆପଣଙ୍କ ହୃଦୟର ସବୁଠୁ ନିକଟତର ଗୀତ କେଉଁଟି ଆଉ କାହିଁକି?
ଦେଖନ୍ତୁ ଭାଇ, ସତ କହିବାକୁ ଗଲେ ମୋର ପ୍ରତିଟି ଗୀତ ମୋର ହୃଦୟର ନିକଟତର। ପ୍ରତିଟି ଗୀତରେ ମୋର ଇମୋସନ୍ ଯୋଡ଼ା ହେଇଛି। କିନ୍ତୁ ସେ ଭିତରୁ ପରବ ଗୀତ ଆପଣ ଶୁଣିଥିବେ। ପରବ ଗୀତଟା ମୋର ବହୁତ ଫେଭରାଇଟ୍ ଗୀତ ଆଉ ଲୋକଙ୍କୁ ବି ଏଇଟା ବହୁତ ଭଲ ଲାଗିଛି। ଏବେ ବିଗତ 3 ବର୍ଷ ହେବ ସେ ଗୀତ ବନେଇଛି, କିନ୍ତୁ ଆଜି ବି ଏ ପରବପର୍ବାଣୀ ଆସିଲା, ପରବ ହଉ, ମାଲ୍ୟବନ୍ତ ହଉ, ମଣ୍ଡେଇ ହଉ, ଚୈତି ହଉ, ସବୁ ଷ୍ଟେଜ୍ରେ ସେଇଟା ବାଜେ, ସବୁ ସ୍କୁଲ କଲେଜରେ ବାଜେ। ସେ ଗୀତରୁ ମୁଁ ଯାହା ପାଇଛି ନ ପାଇଛି ସେଇଟା ଅଲଗା କଥା, କିନ୍ତୁ ସେ ଗୀତକୁ ଯେତିକି, ସେ ଗୀତ ତରଫରୁ ମୋତେ ଯେତିକି ଭଲ ପାଇବା ମିଳେ, ସେଇଟା ମୋତେ ବହୁତ ଖୁସି। ସେଥିପାଇଁ ସେ ଗୀତଟା ମୋର ବହୁତ ଫେଭରାଇଟ୍।
ଷ୍ଟେଜ୍ ପ୍ରୋଗ୍ରାମ ସମୟରେ ଏମିତି କିଛି ମଜାଦାର କିମ୍ବା ସ୍ମରଣୀୟ ଘଟଣା ଥିବ ଯାହାକି ଆପଣ କେବେ ଭୁଲି ପାରିବେ ନାହିଁ?
ଦେଖନ୍ତୁ, ଗୋଟେ କଥା ହେଉଛି, ଷ୍ଟେଜ୍ ଆଉ ଷ୍ଟୁଡ଼ିଓ ଦୁଇଟା ଡିଫରେଣ୍ଟ ଜିନିଷ। ଆମେ ଷ୍ଟୁଡ଼ିଓରେ ଗାଉଛୁ, ସେଥିରେ ଟେକ୍ ରିଟେକ୍ ଆମେ ଚାନ୍ସେସ୍ ଅଛି। କିନ୍ତୁ ଲାଇଭ୍ ଷ୍ଟେଜ୍ରେ, ଯେତେବେଳେ ଲାଇଭ୍ ଷ୍ଟେଜ୍ରେ ଗାଇବାକୁ ଯାଉଛୁ, ବାରମ୍ବାର ରିହର୍ସାଲ୍ ସତ୍ତ୍ୱେ ବି ଭୁଲ ହେବାର ସମ୍ଭାବନାଟା ଥାଏ। ତେଣୁ ମୋର ଗୋଟେ ସେମିତି ମେମୋରେବଲ୍ କୋରାପୁଟ ପରବ, ଲକ୍ଷ ଲକ୍ଷ ଅଡ଼ିଏନ୍ସ, ମନରେ ବି ଗୋଟେ ଡର, ଯେଉଁଟାକି ସେ ଟାଇମ୍ରେ ଗୀତ ଗାଉଛି, ପରବ ଗୀତ ହିଁ ମୋର ପରବ ଗୀତ, ମୁଁ ନିଜେ ଲେଖିଛି। ସେ ଗୀତ ଗାଇ ଗାଇ ଚାଲିଛି, ସମାନ ମୋତେ ଗାଇଲା ବେଳେ ମୋର ଆଉ ଲିରିକ୍ସଟା ମନେ ପଡ଼ୁନି। ପୁରା ଲୋକଙ୍କର ଭୟ ଭିତରେ ଗୋଟେ ଛାତିରେ ଗୋଟେ ଅଲଗା ପ୍ରକାର ଏକ୍ସାଇଟେଡ଼ ବି ଅଲଗା। ତ ସେଇ ଜିନିଷଟାକୁ ମୁଁ କେମିତି ମ୍ୟାନେଜ୍ କରିଛି, ଗାଇ ଗାଇକି ଗାଇଲା ଭଳିଆ ହେଇକି ମୁଁ ମୋର ସାଙ୍ଗ ଯିଏ ମୋ କୋ ପାର୍ଟନର ରଜନୀ ବୋଲିକି, ତାଙ୍କୁ ମୁଁ ପଚାରୁଛି, ପରେ କ'ଣ ଅଛି, ପରେ କ'ଣ ଅଛି, ପରେ କ'ଣ ଅଛି? ସେ ସାଙ୍ଗେ ସାଙ୍ଗେ ସେ ଜିନିଷଟା ଦୁଇ ଲାଇନ୍ଟା ମନେ ପକାଇ ଦେଇଥିଲେ ଏମିତି। ତ ସେଟାକୁ ମୁଁ କେମିତି ମେକଅପ୍ କରିକି ସମାନ ବାଲାନ୍ସରେ ଗାଇଲି, ସେଟା ଗୋଟେ ମେମୋରେବଲ୍ ମୋ ପାଖରେ। ଟିକେ ଦୁଇ ପଦ ଯଦି ନ ହେଇଥାନ୍ତା ବୋଲେ ସେ ଗୀତର ପୁରା ସେ ଗୀତ ବନ୍ଦ ହେଇଯାଇଥାନ୍ତା। ସେ ଗୀତ କିନ୍ତୁ ବହୁତ ସୁରୁଖୁରୁରେ ମ୍ୟାନେଜମେଣ୍ଟ ହେଇଗଲା ଆଉ ଲୋକର ବହୁତ ଆପ୍ରିସିଏଟ୍ ବି ମିଳିଲା। ଲୋକ ଆଉ ଜାଣିଲେ ବି ଲୋକ ଏ ପିଲାଟା ଗାଇଛି ବୋଲିକି ଫାର୍ଷ୍ଟ ଟାଇମ୍ରେ ପରବ ଷ୍ଟେଜ୍ରେ। ସେଇଟା ଗୋଟେ ନିଆରା ଅନୁଭୂତି।
ଯଦି ଆପଣଙ୍କୁ କୋରାପୁଟିଆ ଖାଦ୍ୟ ଯେମିତିକି ମାଣ୍ଡିଆ ଯାଉ କିମ୍ବା ବାଉଁଶ କଢ଼ା ଏବଂ ସଙ୍ଗୀତ ଭିତରୁ ଗୋଟିଏ ବାଛିବାକୁ କୁହାଯାଏ, ଆପଣ କାହାକୁ ବାଛିବେ?
ଏଇଟା ତ ଟିକେ କଷ୍ଟ କୋଶ୍ଚିନ୍ଟା, କାରଣ ମୋ ପାଇଁ ମାଣ୍ଡିଆ ଯାଉ ଯେତିକି ଇମ୍ପୋର୍ଟାଣ୍ଟ, ସଙ୍ଗୀତ ସେତିକି ଇମ୍ପୋର୍ଟାଣ୍ଟ। ମାଣ୍ଡିଆ ଯାଉ ଖାଇ ବଞ୍ଚିଲେ ମୁଁ ସଙ୍ଗୀତ ବନେଇ ପାରିବି, ଗାଇପାରିବି। ତ କାହାକୁ ଛାଡ଼ିକି କାହାକୁ ମୁଁ ଆଗକୁ ଯିବି ସେମିତି କଥା ତ କହିପାରିବିନି, କିନ୍ତୁ ଦୁଇଟା ଯାକ ମୋ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ମାଣ୍ଡିଆ ଯାଉ ଏଠି ଆମ କୋରାପୁଟର ନୀତିଦିନିଆ ଖାଦ୍ୟ, ତାକୁ ଛାଡ଼ିକିରି ଯେ ଆମେ ସଙ୍ଗୀତ କରିଦେବୁ ସେଇଟା ତ କଷ୍ଟସାଧ୍ୟ କଥା। ତେଣୁ ଦୁଇଟା ଯାକ ଇମ୍ପୋର୍ଟାଣ୍ଟ, ସେଇଟା ଆମର ପରିଚୟ, ସେଇଟା ଆମର ମୁଖ୍ୟ ଖାଦ୍ୟ।
ଆପଣଙ୍କର କୌଣସି ଅପୂର୍ଣ୍ଣ ସ୍ୱପ୍ନ ଅଛି କି, ଯାହା ଆପଣ ଆଗକୁ ସଙ୍ଗୀତ ମାଧ୍ୟମରେ ପୂରଣ କରିବା ପାଇଁ ଚାହୁଁଛନ୍ତି?
ନିହାତି ଭାଇ, ସ୍ୱପ୍ନ ତ ଅନେକ ସ୍ୱପ୍ନ ରହିଛି, ଅଧୁରା ସ୍ୱପ୍ନ ତ ଅନେକ ରହିଛି, କିନ୍ତୁ ସବୁଠୁ ବଡ଼ ସ୍ୱପ୍ନ ମୋର ଗୋଟେ ଇଏ ଜର୍ଣ୍ଣିରେ, ମ୍ୟୁଜିକ୍ ଜର୍ଣ୍ଣିରେ ମୁଁ କେବେ ବି ଗୋଟେ ଯେକୌଣସି ଫିଲ୍ମରେ ଗୋଟେ ଗୀତ ମୋର ଭଏସ୍ ଦେବି ବୋଲି ମୁଁ ଭାବୁଛି। ଆଉ ଯେବେ ସେ ସ୍ୱପ୍ନ ସାକାର ହେବ, ମୁଁ ନିହାତି ବହୁତ ଖୁସି ହେବି।
ନୂଆ ପିଢ଼ିରେ ଯେଉଁ ପିଲାମାନେ କୋରାପୁଟିଆ ଦେଶିଆ ଗୀତ ଗାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ପରାମର୍ଶ ଆଉ କ'ଣ ମୁଁ କାହାକୁ ଦେଇପାରିବି? ଯେଉଁମାନେ ବି ଆସୁଛନ୍ତି ଏବେ, ବହୁତ ସୁନ୍ଦର ସୁନ୍ଦର ଗୀତ ବି କରୁଛନ୍ତି, ବହୁତ ଭ୍ୟୁ ବି ଯାଉଛି, ଲୋକ ବି ଆକ୍ସେପ୍ଟ କରୁଛନ୍ତି। ତେଣୁ ଯେଉଁମାନଙ୍କର ପ୍ରକୃତ ଟ୍ୟାଲେଣ୍ଟ ଅଛି, ସେମାନେ ଆସନ୍ତୁ, ଆମ ସହିତ ବି ଯୋଗାଯୋଗ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି, ଯଦି ଆମର କାହାର ସାହାଯ୍ୟ ଦରକାର, ଆମେ ବି ତାଙ୍କୁ ଗାଇଡ଼ କରିବୁ। ଯେହେତୁ ଆମର ଗୋଟେ ଦୀର୍ଘ ଦିନର ଅନୁଭୂତି ଏ ଇଣ୍ଡଷ୍ଟ୍ରିରେ ରହିଛି, ତେଣୁ ଆମର ଗାଇଡାନ୍ସ ଯଦି କାହାକୁ ଦରକାର, ମାନେ ଆମ ତରଫରୁ ନିହାତି ଆମକୁ ଯୋଗାଯୋଗ କଲେ ନିହାତି ସାହାଯ୍ୟ ମିଳିବ। ଆଉ ଆମର ବି ନିଜର ଷ୍ଟୁଡ଼ିଓ ବି ଅଛି, ଯେଉଁମାନେ ଚାହିଁବେ ତ ଆମ ପାଖରେ ସବୁ ଜିନିଷ ଶିଖିକିରି ଗାଇପାରିବେ।
ତ କମଲ ଭାଇ, ଯେଉଁ ଶ୍ରୋତା ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ଭଲ ପାଇବା ଦେଇ ଆସିଛନ୍ତି, ସେଇ ଶ୍ରୋତାମାନଙ୍କ ପାଇଁ ଆଗାମୀ କିଛି ଏକ୍ସାଇଟିଂ ପ୍ରୋଜେକ୍ଟ ଆପଣଙ୍କର ଅଛି ନା ନାହିଁ?
ନିହାତି ରହିଛି। ଏବେ ନିକଟରେ ଆମେ ବହୁତ ଏବେ ଏବେ ତାର ମ୍ୟୁଜିକ୍ କାମଟା ସାରିଛୁ। ବହୁତ ସୁନ୍ଦର ଗୀତ, ମଲ୍ଟିପୁଲ୍ ଲାଙ୍ଗୁଏଜ୍, ଓଡ଼ିଆ, କୋରାପୁଟିଆ ଭାଷା ଆଉ ହିନ୍ଦୀକୁ ମିକ୍ସଅପ୍ ହେଇଛି। ଆଜିର ଯେଉଁ ନ୍ୟୁ ଜେନେରେସନର ଶ୍ରୋତା ସେଇଟା ଆକ୍ସେପ୍ଟ କରୁଛନ୍ତି।
ଟ୍ରେଣ୍ଡିଂରେ ଚାଲିଛି।
ମୁଁ ଆଗରୁ କରିନଥିଲି, ଫାର୍ଷ୍ଟ ଟାଇମ୍ କରିଛି। କିଛି ୟୁନିକ୍, ତାର ଦୁଇ ଲାଇନ୍ ଶୁଣେଇଦେବି ଲିରିକ୍ସଟା। ଏ ତୋକେ ଦିନେ ନାଇଁ ଦେଖିଲେ ରାନୀ ମନ ମୋର ବୁଝେ ନା, ଏ ତୋକେ ଦେଖବା ଲାଗି ପାଗଲ ଦିଲ ମୋର ଖସି ବାହାନା, ତୁଇ ଜେନେ ଗଲେ ଦେଖସି ଆଖି ତୋର ଖାଲି ସପନା, ଧୂଆଁ ଧୂଆଁ ଖାଲି ଲାଗସି ଗୁରି ଏ ଦୁନିଆ ତୋର ବିନା, ତୁଇ ଦିନ ରାତି ତୁଇ ଭାବ ପିରତି ଅଧା ମୁଇଁ ତୋର ବିନା, ଓ ହମଦମ ओ हमदम बिन तेरे क्या जीना, ओ हमदम बिन तेरे क्या जीना, ओ हमदम बिन तेरे क्या जीना, ओ हमदम बिन तेरे क्या जीना। ତ ଏଇ ଗୀତଟା ଆମର ରିସେଣ୍ଟଲି ରେକର୍ଡ଼ିଂ ସରିଯାଇଛି। ଆଶା କରୁଛୁ ଯେମିତି ପୂର୍ବ ଗୀତକୁ ଆମର ଦର୍ଶକମାନେ ଭଲ ପାଇବା ଦେଇଥିଲେ, ତାଠୁ ଆହୁରି ଭଲ ରେସ୍ପନ୍ସ ଦେବେ ବୋଲି ବିଶ୍ୱାସ।
ତ କମଲ ଭାଇ, ଆପଣଙ୍କର ଗୀତ ମୁଁ ବହୁତ ଦିନରୁ ଶୁଣୁଛି, ଭଲ ଲାଗେ ଆପଣଙ୍କର ଗୀତ। ଆପଣ ଭଲ କ୍ୱାଲିଟିର ଗୀତ କରନ୍ତି, କୋରାପୁଟର କଳା ସଂସ୍କୃତିକୁ ନେଇକି ଗୀତ କରନ୍ତି। କିନ୍ତୁ ଆପଣଙ୍କ ଗୀତରେ ଗୋଟିଏ ଜିନିଷ ମୁଁ ଦେଖୁଛି, ଯେଉଁଟାକି ବାହାରର ସିଙ୍ଗରକୁ ନେଇକି, ବାହାରର ଫିମେଲ୍ ସିଙ୍ଗରକୁ ନେଇକି ଆପଣ ପ୍ରାୟତଃ ଗୀତ କରୁଛନ୍ତି। କ'ଣ ଆପଣ ଭାବୁଛନ୍ତି ଯେ ଆମ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଫିମେଲ୍ ସିଙ୍ଗର ନାହାନ୍ତି, ନା ଆମ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ ଫିମେଲ୍ ସିଙ୍ଗର ଅଛନ୍ତି ତାଙ୍କ ଭିତରେ ଟ୍ୟାଲେଣ୍ଟର କମି ରହିଛି?
ସତ କଥା ଭାଇ, ମୁଁ ବାହାର ସିଙ୍ଗରକୁ ନେଇକରି ଗୀତ କରେ, କିନ୍ତୁ ତା ପଛରେ କୌଣସି ଏମିତି ଖରାପ ଇଣ୍ଟେନସନ୍ ନାହିଁ ମୋର। ଯାହା କହିଲେ ଆପଣ କହିଲେ କି ଏଠିକାର ଲୋକ ପାଖରେ ଟ୍ୟାଲେଣ୍ଟ ନାହିଁ କି ଭଲ ସିଙ୍ଗର ନାହାନ୍ତି, ସେ ଜିନିଷ ନୁହଁ। ଏଠି ବି ବହୁତ ଭଲ ଭଲ ସିଙ୍ଗର ଅଛନ୍ତି, ବହୁତ କଳାକାର ସହିତ ବି ମୁଁ କାମ କରିଛି। ତଥାପି ବାହାରେ ଯାଇକି ଯେଉଁ ଲୋକପ୍ରିୟତା, ମାନେ ବାହାର ସିଙ୍ଗର ସହିତ ଆମେ କଲେ କ'ଣ, ସେମାନଙ୍କର ନେଟୱାର୍କ ଅଧିକା, ସେମାନଙ୍କର ରିଚ୍ ଅଧିକା, ଲୋକପ୍ରିୟତା ଅଧିକା। ତେଣୁ ସେମାନଙ୍କୁ ନେଇକରି ଆମର ଗୀତ, କୋରାପୁଟିଆ ଗୀତକୁ କରିବା ମାନେ ସାରା ଓଡ଼ିଶାର ଲୋକ ଦେଖିବେ, ତାଙ୍କର ଫ୍ୟାନ୍ ଫଲୋଇଂ ସମସ୍ତେ ଦେଖିବେ। ତେଣୁ ସେ କ୍ଷେତ୍ରରେ ଆମର ଯାହା ରିପ୍ରେଜେଣ୍ଟ କରିଛୁ କଳା ସଂସ୍କୃତି ନେଇକରି, ସେ ଜିନିଷଟା ସମସ୍ତଙ୍କ ପାଖରେ ଅଧିକ ମାତ୍ରାରେ ପହଞ୍ଚି ପାରିବ। ଯେଉଁ ଆଉ ଦ୍ୱିତୀୟ କଥା ଆପଣ ଯେଉଁ କହିଲେ ଏଠି ଟ୍ୟାଲେଣ୍ଟର କମି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ବହୁତ ଭଲ ଭଲ ସିଙ୍ଗର ଅଛନ୍ତି, ଫିମେଲ୍ ଆର୍ଟିଷ୍ଟ ଅଛନ୍ତି। ତ ସେମାନଙ୍କୁ ବି ମୁଁ ନେଇକରି ବହୁତ ସୁନ୍ଦର ସୁନ୍ଦର ଗୀତ କରିଛି, ବହୁତ ରେସ୍ପନ୍ସ, ଭଲ ରେସ୍ପନ୍ସ ବି ମିଳିଛି। ଆଉ ଆର ପଛରେ ସେମିତି କିଛି ଖରାପ ମୋର ଇଣ୍ଟେନସନ୍ ନାହିଁ।
କମଲ ଭାଇ, ଆଉ ଗୋଟେ କଥା, ମୁଁ ଏଇ କିଛି ବର୍ଷ କହିବି, କିଛି ବର୍ଷ ହେଲା ଆପଣ କପି ଗୀତ ଗୁଡ଼ାକ ଯେଉଁଟା କରୁଛନ୍ତି, ଯେମିତିକି ଆପଣଙ୍କର ଦେଖତେର ହେଲା, ଷୋଳ ଫଗୁଣ ହେଲା, ସାବିଲ ସାବି ହେଲା, ମାନେ ଗୋଟେ କପି ଗୀତ କରିକି କେଉଁ ଭଳିଆ ଆପଣ ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ସେଇ ପ୍ରୋସେସଟା ଏବେ ଆମର ଖାଲି କୋରାପୁଟରେ ନୁହଁ, ବଲିଉଡ଼ରେ, ହଲିଉଡ଼ରେ ସବୁଠି ଚାଲିଛି। ତେଣୁ ମୁଁ ଯେଉଁଟା କରେ, ମୋର କ୍ରିଏଟିଭିଟି ଟିକେ ରଖେ। ମୁଁ ତ ଡାଇରେକ୍ଟ କପି କରେନି ଯେଉଁ ପୁରା ପୁରା। ଦେଖତେର କଥା କହିଲେ, ସେଟା ପୁରୁଣା ଗୀତ, କୋରାପୁଟର ଗୋଟେ ପପୁଲାର ସଙ୍ଗ, ତାକୁ ମୁଁ ମୋ ଷ୍ଟାଇଲରେ କରିଛି। ଓଡ଼ିଆ ଗୀତ ଓଡ଼ିଆ ଏଡ଼୍ କରିଛି। ଗୋଲାପ ଦେଶର ରାଜ ଯେ ମାମୁଁ ଗୋଲାପ କଢ଼ିରେ, ହସିଲେ ମୁକୁତା ରୁଷିଲେ ମତି ପଡ଼ିବ ଝରିରେ, ଏଭଳିଆ ଲାଇନ୍ଟା ଏଡ଼୍ ହେଇଛି ମୁଖଡ଼ାରେ। ଆଉ ଖାଲି ଦେଖତେର ଟ୍ୟାଗ୍ ଲାଇନ୍ଟାକୁ ମୁଁ ନେଇଛି। ଅନ୍ତରାରେ ବି ମୁଖ ମାନେ ପୁରୁଣା ଗୀତରେ ଅଲଗା ଥିଲା, ମୋର ନୂଆ ଗୀତରେ ଅଲଗା, ଚେଞ୍ଜ କରିଦେଇଛି ଟ୍ୟୁନିଂ, ମୋ କ୍ରିଏଟିଭିଟି ଯାହା ମୁଁ ଦେଖେଇବାକୁ ଚାହୁଁଛି। ତୁଇ ନନି ଫୁଲ ସାଗର, ମୁଇଁ ହେଲି ଝରନା ଝର, ତୋର ଠାନୁ ମକେ ରକ୍ସି କିଏ ଦୂରେ, ଭାଙ୍ଗି ଯେ ସମ୍ପର୍କ ଆମର, ଦମ୍ ନାଇଁ କାହାର। ଏଭଳିଆ ସେଟା ଅଲଗା ପ୍ରକାର ଟ୍ୟୁନିଂ ବି ଚେଞ୍ଜ, ମୋ ଷ୍ଟାଇଲରେ ତାକୁ ଆହୁରି କେମିତି ଭଲ ହେଇପାରିବ, ସାରା ଓଡ଼ିଶାର ଲୋକ ଦେଖାଇବେ, ମୁଁ ତାକୁ ସେଥିରେ ନେଇଛି। ଜ୍ୟୋତିର୍ମୟୀ ନାୟକ ଏବେ ବର୍ତ୍ତମାନ ଇଣ୍ଡିଆନ୍ ଆଇଡ଼ଲରେ ପପୁଲାର ଅଛନ୍ତି, ତାଙ୍କେ ଏବେ ପାର୍ଟିସିପେଟ୍ କରୁଛନ୍ତି। ଯେମିତି ଅଧିକ ଲୋକକୁ ସେଇ ଗୀତ ଆମ ଭିତରେ ଥିଲା, ହଜି ଯାଇଥିଲା, ତାକୁ ରିପ୍ରେଜେଣ୍ଟ କରି କେମିତି ନୂଆ ଭର୍ଜନ ମୁଁ ଶୁଣେଇବି, ସେଇ କ୍ରିଏଟିଭିଟି କରିକି ମୁଁ ଗୀତ କରେ, ସବୁବେଳେ ଚେଷ୍ଟା କରେ। ପୁରା ତ କପି ବୋଇଲେ ସେଟାକୁ ଭୁଲ ହେବ ମୁଁ ଭାବୁଛି।
ତ କମଲ ଭାଇ, ଅତୀତରେ ଆପଣ ଗୋଟେ ଗୀତ କରିଥିଲେ ଯେଉଁଟାକି ମଲ୍ଲିଫୁଲ। ଆମେ ଯାହା ଜାଣିଛୁ, ରାଣୀ ପଣ୍ଡା ଜଣେ ଅଭିନେତ୍ରୀ, ତାଙ୍କୁ ନେଇକି ଆପଣ ଗୀତ କରିକି କେଉଁ ଉଦ୍ଦେଶ୍ୟରେ ଆପଣ ଗୀତ କଲେ ମୁଁ ତ କହିପାରୁନି। ନା ଆପଣଙ୍କ ମନରେ ଗୋଟେ ଏମିତି ଥିଲା ଯେ ମୁଁ ରାଣୀ ପଣ୍ଡାକୁ ନେଇଯିବି ଆଉ ରାତାରାତି ଷ୍ଟାର ହେଇଯିବି?
ଆଉ ସେଟା ବି ନାହିଁ ବୋଲି, ମାନେ ସମ୍ପୂର୍ଣ୍ଣ ରୂପେ ନାହିଁ ବୋଲି କହିବିନି, କାରଣ ସେମାନଙ୍କର ପପୁଲାରିଟି ଅଧିକ। ସେମାନେ ହସିଲେ, କାନ୍ଦିଲେ, ଚିଙ୍କିଲେ ବି ଲୋକ ଦେଖୁଛନ୍ତି। ତେଣୁ ଆମେ ବି ଚାହୁଁ ଆମର ଲୋକପ୍ରିୟତା ବଢ଼ୁ। ତେଣୁ ମୁଁ କହିବିନି କି ଏଇଟା ମୁଁ ପପୁଲାର ହେବା ପାଇଁ କରିଛି। ନିହାତି ଚାହୁଁଥିବି ମୁଁ ବି ମୋ ଗୀତ ବି ଲୋକ ଦେଖନ୍ତୁ, ଲୋକର ପାଖରେ ପହଞ୍ଚୁ, ଯେହେତୁ ତାଙ୍କମାନଙ୍କର ଲୋକପ୍ରିୟତା ଅଧିକା ରହିଛି ଓଡ଼ିଶାରେ। ତେଣୁ ମୋର କୋରାପୁଟିଆ ଗୀତକୁ ବି ସାରା ଓଡ଼ିଶାରେ ଦେଖନ୍ତୁ, ସେଇଟା ମୋର ଉଦ୍ଦେଶ୍ୟ। କିନ୍ତୁ ଆଉ କିଛି ନେଗେଟିଭିଟିରେ ସେମିତି କିଛି ନାହିଁ।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ ସିଙ୍ଗର ମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ କେଉଁ ସିଙ୍ଗର ଆପଣଙ୍କର ଫେଭରାଇଟ୍?
ଫେଭରାଇଟ୍ କୋରାପୁଟ ଜିଲ୍ଲାରେ ଯେତେ ବି ଗାଉଛନ୍ତି ଗୀତ, ମୁଁ ସମସ୍ତଙ୍କୁ ଫଲୋ କରେ, ସମସ୍ତଙ୍କର ଗୀତ ଶୁଣେ, ସମସ୍ତେ ମୋର ଫେଭରାଇଟ୍। ଏବେ ସ୍ୱର୍ଗତ ଶାନ୍ତିରାଜ ଖୋସଲା ଥିଲେ, ମୁଁ ତାଙ୍କୁ ବଡ଼ ଇନ୍ସପାୟାର। ଆଉ ସ୍ୱର୍ଗତ ଏଚ୍ ବଚ୍ଚନ ସାର୍, ତାଙ୍କର ବି ମୁଁ ବହୁତ ବଡ଼ ଫ୍ୟାନ୍। ତାଙ୍କର ଗୀତ ପ୍ରାୟ ପ୍ରତି ଷ୍ଟେଜ୍ରେ ମୁଁ ଗାଏ। ଆଉ ବର୍ତ୍ତମାନ ଯିଏ ଆମର ବଞ୍ଚିକି ଅଛନ୍ତି ଲେଜେଣ୍ଡାରୀ ସୁଖଦେବ ବାରିକ, ଆମର ଇଣ୍ଡଷ୍ଟ୍ରିରେ ସମସ୍ତେ ତାଙ୍କୁ ଗୁରୁ ଭଳିଆ ମାନନ୍ତି। ମୁଁ ବି ତାଙ୍କର ବହୁତ ବଡ଼ ଫ୍ୟାନ୍। ଆଜି ସେ ଆମେ ଗୋଟେ ଷ୍ଟେଜ୍ରେ ବି ଗୀତ ଗାଉଛୁ। ପର୍ସନାଲି ମୁଁ ସୁଖଦେବ ବାରିକର ବହୁତ ବଡ଼ ଫ୍ୟାନ୍ ଆଜି ଡେଟ୍ରେ।
ଆଉ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆପଣଙ୍କର କମ୍ପିଟିଟର କିଏ ବୋଲି ଭାବୁଛନ୍ତି?
ମୁଁ ତ କହିବି, କମ୍ପିଟିଟର କହିଲେ ମୁଁ ମୋ ସହିତ ମୁଁ ନିଜେ ହିଁ ମୋ ବଡ଼ କମ୍ପିଟିଟର। ମୁଁ କାଲି ଯାହା କରିଛି ତାଠୁ ଆହୁରି କ'ଣ ବେଷ୍ଟ ଦେବି, ସେଇଟା ମୁଁ ସବୁବେଳେ ଭାବେ। ଆଉ ଯେତେ ବି ସିଙ୍ଗର ଅଛନ୍ତି, ସବୁ ମୋର ସାଙ୍ଗସାଥି, ସବୁ ସମସ୍ତଙ୍କ ସହିତ ମୋର ଭଲ ସମ୍ପର୍କ। ତେଣୁ ସମସ୍ତେ ସମସ୍ତଙ୍କ ଜାଗାରେ ଅଛନ୍ତି। ମୁଁ କାହାକୁ ବି ମୋର କମ୍ପିଟିଟର ବୋଲି ଭାବେନି। ମୁଁ ମୋ ସହିତ ମୁଁ ହିଁ କମ୍ପିଟିଟର। ବାକି ସବୁ ତ ଗୀତ ଆପଣ ଶୁଣୁଛନ୍ତି, ମୋ ଗୀତ ବି ଆପଣ ଶୁଣୁଛନ୍ତି। ତାରି ନେକ୍ସଟ ଗୀତ ମୁଁ କ'ଣ ଆପଣଙ୍କୁ ଭଲ ଦେଇପାରିବି, ସେଇଟା ହିଁ ମୋ ପାଇଁ କମ୍ପିଟିସନ୍।
ତ କମଲ ଭାଇ, ଆମେ ବର୍ତ୍ତମାନ ପଡ଼କାଷ୍ଟର ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ, ଯେଉଁଥିରେ କି ରେପିଡ଼ ଫାୟାର ରାଉଣ୍ଡ ଆମେ ଖେଳିବା। ଆଉ ସେଥିରେ ଆପଣଙ୍କୁ ମୁଁ କୋଶ୍ଚିନ୍ ପଚାରିବି, ସେଇ କୋଶ୍ଚିନ୍ର ଆନ୍ସର୍ ୱାନ୍ ୱାର୍ଡ଼ କିମ୍ବା ୱାନ୍ ଲାଇନ୍ରେ ଆପଣ ଦେବା ପାଇଁ ଚେଷ୍ଟା କରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଷ୍ଟେଜ୍ ଶୋ କିମ୍ବା ଷ୍ଟୁଡ଼ିଓ ରେକର୍ଡ଼ିଂ, ଆପଣଙ୍କୁ ସବୁଠୁ ବେଶୀ କେଉଁଥିରେ ମଜା ଆସେ?
Stage show.
କୋରାପୁଟିଆ ଦେଶିଆ ଗୀତ କିମ୍ବା ସମ୍ବଲପୁରୀ ଗୀତ ଶୁଣିବା ପାଇଁ ପ୍ରଥମ ପସନ୍ଦ କ'ଣ?
ଅବଭିୟସଲି କୋରାପୁଟିଆ।
ମାଣ୍ଡିଆ ଯାଉ କିମ୍ବା କୁକୁଡ଼ା ମାଂସ ସହ ଚାଉଳ ଭାତ, ସବୁଠୁ ପ୍ରିୟ ଖାଦ୍ୟ କେଉଁଠି?
ନିହାତି ମାଣ୍ଡିଆ ଯାଉ।
ଗୀତ ଗାଇବା ସମୟରେ ଆପଣଙ୍କର ସବୁଠୁ ବଡ଼ ଡର କ'ଣ ଥାଏ? ଉଦାହରଣ, ଗୀତର ଲିରିକ୍ସ ଭୁଲିଯିବା ନା ମାଇକ୍ ଖରାପ ହେବା?
ଗୀତର ଲିରିକ୍ସ ଭୁଲିଯିବା।
କୋରାପୁଟର ସବୁଠୁ ସୁନ୍ଦର ଜାଗା ଆପଣଙ୍କ ପାଇଁ କେଉଁଠି, ଦେଓମାଳି ନା ଗୁପ୍ତେଶ୍ୱର?
ସୁନ୍ଦର ଜାଗା ତ ଦୁଇଟା ଯାକ ମୋର ବହୁତ ସୁନ୍ଦର ଜାଗା। ମୁଁ କାହାକୁ କମ୍ପ୍ରମାଇଜ୍ କରିବିନି, both are beautiful.
ଜଣେ ଗାୟକ ବା ସିଙ୍ଗର ହେବାରେ ଆପଣଙ୍କର ସବୁଠୁ ବଡ଼ ଶକ୍ତି କ'ଣ, ଆପଣଙ୍କର ଭଏସ୍ ନା ଭାବପ୍ରବଣ ହେବା ବା emotion?
Emotion with voice, voice ବି ନିହାତି voice.
Voice with emotion.
Emotion.
ଯଦି ସୁଯୋଗ ମିଳେ, ବଲିଉଡ଼ର କେଉଁ ସିଙ୍ଗରଙ୍କ ସହ କୋରାପୁଟିଆ ଫ୍ୟୁଜନ୍ ଗୀତ ଗାଇବାକୁ ଚାହିଁବେ?
ଯଦି ସେମିତି ସୁଯୋଗ ମିଳେ, ତାହେଲେ ମୋର ଫେଭରାଇଟ୍ ଶ୍ରେୟା ଘୋଷାଲ।
ଆପଣଙ୍କ ନିଜର ଗାଇଥିବା ସବୁଠୁ ସୁପରହିଟ୍ ଗୀତକୁ ଆପଣ 10ରୁ କେତେ ମାର୍କ ଦେବେ?
ମୋର ସବୁଠୁ ସୁପରହିଟ୍ ଗୀତକୁ ମୁଁ 10ରୁ 6 ଦେବି, କାରଣ ମୁଁ ସେତିକି ଆଉ 4% ଆହୁରି ଅଧିକ ଭଲ ଗାଇ ପାରିଥାନ୍ତି, କମି ଲାଗେ।
ସୋସିଆଲ ମିଡ଼ିଆରେ ଭ୍ୟୁଜ୍ ଏବଂ ଲାଇକ୍ସ ଜରୁରୀ ନା ଶ୍ରୋତାଙ୍କ ସନ୍ତୁଷ୍ଟି ଜରୁରୀ?
ଦୁଇଟା ଯାକ ଜରୁରୀ, କିନ୍ତୁ ଶ୍ରୋତାଙ୍କର ସନ୍ତୁଷ୍ଟିଟା ବହୁତ ମାଇନେ ରଖେ।
ଗୋଟିଏ ଶବ୍ଦରେ କୁହନ୍ତୁ, କୋରାପୁଟ ଆପଣଙ୍କ ପାଇଁ କ'ଣ?
କୋରାପୁଟ ମୋ ପାଇଁ ସ୍ୱର୍ଗ।
କମଲ ଭାଇ, ପରିଶେଷରେ ଆମ ଶ୍ରୋତା ବନ୍ଧୁମାନଙ୍କୁ, ଯିଏମାନେ ଏଇ ପଡ଼କାଷ୍ଟ ଦେଖୁଛନ୍ତି, ସେମାନଙ୍କ ପାଇଁ ସ୍ପେଶିଆଲି ଯେତିକି ବି ଆପଣଙ୍କର ପପୁଲାର ଗୀତ ଅଛି, ତା ମଧ୍ୟରୁ ଦୁଇ ତିନୋଟି ଗୀତ ଗୋଟେ ଦୁଇ ପଦ ଗାଇ ଶୁଣାଇଲେ ଭଲ ହୁଅନ୍ତା।
ତଥାପି ମୋର ଫେଭରାଇଟ୍ ଦୁଇ ତିନିଟା ଶୁଣାଇ ଦେଉଛି। ପରବ ଗୀତ ତ ଗୋଟେ ବହୁତ ପପୁଲାର। ଉଦିଲାରେ ଜହ୍ନ କେଡ଼େ କନି ମାନ ନାଚୁବେ ଖାଇଗୁଲା ରାତି, ଏ ପରା ସରଦା ମିଲେ ରେ ସତେ ଏ ବରଷ ଗଲେ ବିତି। ଆରେ ଦୁଲୁକିଲା ଏଦେ କୋରାପୁଟ ମାଟି, ଦୁଲୁକିଲା ଏଦେ କୋରାପୁଟ ମାଟି, ଆରେ ନାଇଁ ଦିନ ଗନା। ପରବ ଆଇଲା ଖେଟି ବାଜିଗଲା ଏଦେ ଡିସ୍କୋ ଗାନା, ଗୋଡ଼ ବେଟି ନାଚୁରେ ନାନା ତାକ ଧିନା ଧିନେ ଧିନକେ ଧିନା। ପରବ ଆଇଲା ଖେଟି ବାଜିଗଲା ଏଦେ ଦେଶିଆ ଗାନା, ଗୋଡ଼ ବେଟି ନାଚୁରେ ନାନା ତାକ ଧିନା ଧିନେ ଧିନକେ ଧିନା। ଆଉ ଗୋଟେ ଗୀତ ମୋର ରିମେକ୍ ଭର୍ଜନ, ଯେଉଁଟାକି ପୂର୍ବରୁ ବୁଡ଼ୁ ଭାଇ ଗାଇଥିଲେ, ଦେଖତେ ରହ, ମୋ ଷ୍ଟାଇଲରେ ଅଲଗା ଷ୍ଟାଇଲରେ କଲି, ଫିମେଲ୍ ପାର୍ଟଟା ଗାଇ ଦେଉଛି। ଗୋଲାପ ଦେଶର ରାଜ ଯେ ମାମୁଁ ଗୋଲାପ କଢ଼ିରେ, ହସିଲେ ମୁକୁତା ରୁଷିଲେ ମତି ପଡ଼ିବ ଝରିରେ। ହାୟରେ ମୋର ଦେଶୀ ରାଜା ହୋ ନା ଆଉ ଅବୁଝା, ମୋ ଠାରୁ ଟିକେ ରହ ଦୂରେ ଦୂରେ, ଦେଖତେ ର ନନି ଅଲପ ଅଲପରେ, ଏ ତୁଇ ଦେଖତେ ର ନନି ଅଲପ ଅଲପରେ। ଆହୁରି ତା ଭିତରେ ଆହୁରି ଗୋଟେ ଏବେ ରିସେଣ୍ଟଲି ମୁଁ ଗୋଟେ ଗୀତକୁ ଗାଇଥିଲି, ଯେଉଁଟା ବହୁତ ଲୋକପ୍ରିୟ ହେଇଥିଲା।
ମଚ୍ ଯେ ମୋର ସ୍ପେଶାଲ ରିକ୍ୱେଷ୍ଟରେ ଆପଣ ଗୀତ ଗାଇଲେ, ଆମର ଶ୍ରୋତା ବନ୍ଧୁମାନଙ୍କୁ ଶୁଣାଇଲେ। ତ କମଲ ଭାଇ, last but not the least, ଆମ ପଡ଼କାଷ୍ଟକୁ ଆସିକି ଆପଣଙ୍କର ଅନୁଭୂତି କିପରି ଥିଲା?
ତ ଭାଇ, ଏଇଟା ମୋର ପ୍ରଥମ ପଡ଼କାଷ୍ଟ। ଏଠି ଆସିବା ପୂର୍ବରୁ ମୁଁ ଟିକେ ନର୍ଭସ୍ ଥିଲି ଆଉ ସେତିକି ଏକ୍ସାଇଟିଂ ବି ଥିଲି କି କ'ଣ ଆନ୍ସର୍ ଦେବି, କ'ଣ ନାହିଁ। ଆପଣ ଯାହା ବି କୋଶ୍ଚିନ୍ କଲେ ତାକୁ କେମିତି ଭଲରେ ଆନ୍ସର୍ ଦେବି, ମୁଁ ସେଇଟା ଭାବିକି ଟିକେ ଇଏରେ ଥିଲି। ତ ବହୁତ ସୁନ୍ଦର, ମୁଁ ଯାହା ଭାବୁଛି, ଆଶା କରୁଛି ଆପଣଙ୍କୁ ସବୁ ଆନ୍ସର୍ ସମାନ ଦେଇଛି। ଆପଣଙ୍କର ଏଇ ପଡ଼କାଷ୍ଟରେ ଆସିକିରି ମୋତେ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା। ତ ବହୁତ ବହୁତ ଧନ୍ୟବାଦ ଦେବି ଏ ପଡ଼କାଷ୍ଟରେ ମୋତେ ଇନଭାଇଟ୍ କରିଥିବାରୁ।
ତ ମୁଁ ବି କହିବା ପାଇଁ ଚାହିଁବି ଭାଇ, ଆଉ ବହୁତ ବହୁତ ଆଗରୁ ଆପଣଙ୍କର ଗୀତ ମୁଁ ଶୁଣିକି ଆସୁଛି, ବହୁତ ଭଲ ଲାଗେ। ଗୋଟେ ୟୁନିକ୍ ୱେରେ ଆଉ ଭଲ କ୍ୱାଲିଟିର ଗୀତ ଆପଣ କରନ୍ତି। ଆଉ ସ୍ପେଶିଆଲି ଆପଣଙ୍କର ଗୀତରେ ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ କଳା ସଂସ୍କୃତି ଭରିକି ରୁହେ, ଆଉ ସେଇ ଜିନିଷଟା ମୋତେ ବହୁତ ଭଲ ଲାଗେ। ଆଉ ଯେତେବେଳେ ପର୍ବପର୍ବାଣୀ ହୁଏ, ଆପଣଙ୍କର ଗୀତ ବହୁ ମାତ୍ରାରେ ଚାଲେ, ଲୋକ ଶୁଣନ୍ତି, ଭଲ ପାଇବା ଦିଅନ୍ତି। ଆଉ ବର୍ତ୍ତମାନ ସମୟରେ ଯେଭଳି ଭାବରେ ଶ୍ରୋତା ବନ୍ଧୁ ଆପଣଙ୍କୁ ଭଲ ପାଇବା ଦେଉଛନ୍ତି, ସେମିତି ହିଁ ଠିକ୍ ସେ ଆପଣଙ୍କୁ ଭଲ ପାଇବା ଦିଅନ୍ତୁ ଆଉ ବହୁତ ଆଗକୁ ଯାଆନ୍ତୁ। ଆଉ ଏଇ ଆମ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ କଳା ଅଛି, ସଂସ୍କୃତି ଅଛି, ଲୋକଗୀତ ଅଛି, ଆଉ ସଙ୍ଗୀତ ମାଧ୍ୟମରେ ଆଉ ଆଗକୁ ନିଅନ୍ତୁ ଏଇ ଜିନିଷକୁ। ଆଉ ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ଗର୍ବ ଗୌରବ ଏମିତି ସବୁବେଳେ ଉଚ୍ଚରେ ରଖିଥାନ୍ତୁ। Thank you so very much for coming.